ଭାରତରେ ବଡ଼ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ତୋଇବା ପକ୍ଷରୁ ଷଡ଼ଯନ୍ତ୍ର ହୋଇଥିବାର ଇଏ ବଡ଼ ଖବର ଆସୁଛି। ଦିଲ୍ଲୀର ଲାଲକିଲ୍ଲାକୁ ପୁଣି ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ଦିଲ୍ଲୀର ଚାନ୍ଦିନୀ ଚୌକରେ ଥିବା ଏକ ମନ୍ଦିରକୁ ବି ଆକ୍ରମଣ କରିପାରନ୍ତି। ଦେଶର ବିଭିନ୍ନ ସ୍ଥାନରେ ଥିବା ମନ୍ଦିରକୁ ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ଏକଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଇଡି ବ୍ଲାଷ୍ଟ କରି ଆକ୍ରମଣ ହୋଇପାରେ। ଭାରତରେ ବଡ଼ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର। ଦିଲ୍ଲୀର ଲାଲକିଲ୍ଲାକୁ ପୁଣି ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ଭାରତରେ ବଡ଼ ଆତଙ୍କବାଦୀ ଆକ୍ରମଣ ନେଇ ଷଡ଼ଯନ୍ତ୍ର। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ତୋଇବା ପକ୍ଷରୁ ଷଡ଼ଯନ୍ତ୍ର। ଦିଲ୍ଲୀ ଲାଲକିଲ୍ଲାରୁ ପୁଣି ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ଦିଲ୍ଲୀର ଚାନ୍ଦିନୀ ଚୌକରେ ଥିବା ମନ୍ଦିରକୁ ବି ଆକ୍ରମଣ କରିପାରନ୍ତି ବୋଲି କୁହାଯାଉଛି। ଦେଶର ବିଭିନ୍ନ ସ୍ଥାନରେ ଥିବା ମନ୍ଦିରକୁ ଟାର୍ଗେଟ କରିପାରନ୍ତି ଆତଙ୍କୀ। ଆଇଡି ବ୍ଲାଷ୍ଟ କରି ଆକ୍ରମଣ ହୋଇପାରେ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବଡ଼ ଆକ୍ରମଣର ଷଡ଼ଯନ୍ତ୍ର କଥା ସାମ୍ନାକୁ ଆସୁଛି। ଆଇଡି ବ୍ଲାଷ୍ଟ କରି ଆକ୍ରମଣ ହୋଇପାରେ। ପୂର୍ବରୁ ମଧ୍ୟ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ହୋଇଥିଲା ଏବଂ ଇଏ ପୁଣି ଥରେ ଆକ୍ରମଣର ଖବର ସମସ୍ତଙ୍କ ଭିତରେ ଆତଙ୍କ ଖେଳାଇ ଦେଇଛି। ଭାରତରେ ବଡ଼ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ତୋଇବା ପକ୍ଷରୁ ଷଡ଼ଯନ୍ତ୍ରର ବଡ଼ ଖବର ଆସୁଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଭାରତରେ ବଡ଼ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ତୋଇବା ପକ୍ଷରୁ ଷଡ଼ଯନ୍ତ୍ର ହୋଇଥିବାର ଇଏ ବଡ଼ ଖବର ଆସୁଛି। ଦିଲ୍ଲୀର ଲାଲକିଲ୍ଲାକୁ ପୁଣି ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ଦିଲ୍ଲୀର ଚାନ୍ଦିନୀ ଚୌକରେ ଥିବା ଏକ ମନ୍ଦିରକୁ ବି ଆକ୍ରମଣ କରିପାରନ୍ତି। ଦେଶର ବିଭିନ୍ନ ସ୍ଥାନରେ ଥିବା ମନ୍ଦିରକୁ ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ଏକଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଇଡି ବ୍ଲାଷ୍ଟ କରି ଆକ୍ରମଣ ହୋଇପାରେ। ଭାରତରେ ବଡ଼ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର। ଦିଲ୍ଲୀର ଲାଲକିଲ୍ଲାକୁ ପୁଣି ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ଭାରତରେ ବଡ଼ ଆତଙ୍କବାଦୀ ଆକ୍ରମଣ ନେଇ ଷଡ଼ଯନ୍ତ୍ର। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ତୋଇବା ପକ୍ଷରୁ ଷଡ଼ଯନ୍ତ୍ର। ଦିଲ୍ଲୀ ଲାଲକିଲ୍ଲାରୁ ପୁଣି ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ଦିଲ୍ଲୀର ଚାନ୍ଦିନୀ ଚୌକରେ ଥିବା ମନ୍ଦିରକୁ ବି ଆକ୍ରମଣ କରିପାରନ୍ତି ବୋଲି କୁହାଯାଉଛି। ଦେଶର ବିଭିନ୍ନ ସ୍ଥାନରେ ଥିବା ମନ୍ଦିରକୁ ଟାର୍ଗେଟ କରିପାରନ୍ତି ଆତଙ୍କୀ। ଆଇଡି ବ୍ଲାଷ୍ଟ କରି ଆକ୍ରମଣ ହୋଇପାରେ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବଡ଼ ଆକ୍ରମଣର ଷଡ଼ଯନ୍ତ୍ର କଥା ସାମ୍ନାକୁ ଆସୁଛି। ଆଇଡି ବ୍ଲାଷ୍ଟ କରି ଆକ୍ରମଣ ହୋଇପାରେ। ପୂର୍ବରୁ ମଧ୍ୟ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ହୋଇଥିଲା ଏବଂ ଇଏ ପୁଣି ଥରେ ଆକ୍ରମଣର ଖବର ସମସ୍ତଙ୍କ ଭିତରେ ଆତଙ୍କ ଖେଳାଇ ଦେଇଛି। ଭାରତରେ ବଡ଼ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ତୋଇବା ପକ୍ଷରୁ ଷଡ଼ଯନ୍ତ୍ରର ବଡ଼ ଖବର ଆସୁଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।